ସଂସ୍କୃତ।
କିମ୍ବଦନ୍ତୀ ହେଉଛି, ଏଠି ଆମର କୁମାର ସାହିରେ ବହୁତ ଦିନ ହେଲାଣି କୁରାଳ ପଞ୍ଚମୀ ପୂଜା କରି ଆସୁଛନ୍ତି। ଏମାନେ ସବୁଦିନେ ହାଣ୍ଡି ଗଢ଼ନ୍ତି, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଇପାରନ୍ତି ନାହିଁ। ସେମାନେ ଜଗନ୍ନାଥଙ୍କୁ ଦିନେ କହିଲେ, ମନେ ମନେ ଚିନ୍ତା କଲେ ଯେ ଆଜ୍ଞା, କ'ଣ କରିବୁ ଆମେ? ସବୁଦିନେ କ'ଣ ଆପଣଙ୍କ ସେବାରେ ଲାଗିଛୁ, ଆମକୁ ଟିକେ ଦର୍ଶନ ଦେବେନି କି? ଆମେ ଟିକେ ଦର୍ଶନ କରିପାରିବୁନୁ? ତେଣୁ ତାଙ୍କୁ ଦିନେ ଜଗନ୍ନାଥ ସ୍ୱପ୍ନାଗତ କଲେ ଯେ ମାର୍ଗଶିର ମାସ ପଞ୍ଚମୀ ତିଥିରେ ତମ ଯେଉଁ ଚକ ପୂଜା କରୁଛ, ଯେଉଁ ସରଞ୍ଜାମ ପୂଜା କରୁଛ, ତମେ ସେଇଠି ମୋତେ ପୂଜା କରିକିରି ସ୍ୱଦେହରେ ଦର୍ଶନ କରିବ।
ପୂଜା ହେଉଛି କୁରାଳ ପଞ୍ଚମୀ ପୂଜା। ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ଏବଂ ଲକ୍ଷ୍ମୀନାରାୟଣ ପୂଜା କରାଯାଏ। 5 ଦିନ ଧରି ଏ କୁରାଳ ପଞ୍ଚମୀ ପୂଜା ଅର୍ଚ୍ଚନା କରାଯାଏ। ଗତକାଲି ଆମର ଏ ପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତି ଲକ୍ଷ୍ମୀନାରାୟଣଙ୍କ ଘଟାଧିବାସ ନଦୀ ମଧ୍ୟରୁ ଏହି ଘଟ ମଧ୍ୟ ଆସିଛି ଏବଂ କାଲି ପୂଜାର୍ଚ୍ଚନା ହେଇଛନ୍ତି, ଷୋଡ଼ଶୋପଚାର ପୂଜା ହେଇ ଅର୍ଘ୍ୟ ପ୍ରଦାନ କରାଯାଇଛି।
ପୂଜା ତ ଚାଲିଛି ଆମର ଜଗନ୍ନାଥଙ୍କ ପୂଜା, ଲକ୍ଷ୍ମୀନାରାୟଣ ପୂଜା ଆଉ ଶିବ ପାର୍ବତୀ ପୂଜା, ଏସବୁ ଆମର ସବୁ ମୂର୍ତ୍ତିକି ଆମେ ପୂଜା କରୁଛୁ। ଆଉ ଆ ପାଇଁକି ଆମର ସାହିର ଭଲ ଉନ୍ନତି ଧାରଣ ରହିଛି। ସବୁ ଆମେ ବି ଶାନ୍ତି ଶୃଙ୍ଖଳାରେ ରହିଛୁ।